Everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ଚିଲ୍ଲି ସୋୟାଵିନ୍। ଏହି ଚିଲ୍ଲି ସୋୟାଵିନ୍ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା। ଚିଲ୍ଲି ସୋୟାଵିନ୍ ବନେଇବା ପାଇଁ ପ୍ରଥମେ ଗରମ ପାଣିରେ ସୋୟାବିନ୍କୁ ପକାଇ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ସବୁ ସୋୟାବଡ଼ିକୁ ହାତରେ ଭଲ ଭାବରେ ଚିପୁଡ଼ି ନେବା। ସବୁ ସୋୟାବଡ଼ିକୁ ଚିପୁଡ଼ି ସାରିବା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଥିରେ ପକାଇବା ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚ ପକାଇବା ଲଙ୍କା ଗୁଣ୍ଡ, ଆଉ ହାଫ୍ ଚାମଚ ପକାଇବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ଆଉ ତା ସହିତ ହାଫ୍ ଚାମଚର ମରିଚ ଗୁଣ୍ଡ ଦେଇଦେବା। ତାପରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ସହିତ ଗୋଟେ ବଡ଼ ଚାମଚ ମଇଦାକୁ ପକାଇବା। ଏବେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟକୁ ପକାଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ମୁଁ ଏଇଠି ଚାମଚ ସାହାଯ୍ୟରେ ମିକ୍ସ କରୁଛି, ଆପଣ ଚାହିଁଲେ ହାତରେ ମିକ୍ସ କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ୟାକୁ ଛାଣି ନେବା। ଛାଣିବା ପାଇଁ ଏଇଠି ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ସବୁ ସୋୟାବଡ଼ିକୁ ପକାଇବା। ସୋୟାବଡ଼ିକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଗୋଟେ ପଟ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ତ ଏଇଠି ଦେଖିପାରୁଥିବେ, ସୋୟାବଡ଼ି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସବୁ ସୋୟାବଡ଼ିକୁ ଭଲ ଭାବରେ ଛାଣି ନେବା। ସବୁ ବଡ଼ିକୁ ଛାଣି ସାରିବା ପରେ ତେଲ ଗରମ କରି ପ୍ରଥମେ କାଟିକି ରଖିଥିବା ରସୁଣ, କଞ୍ଚାଲଙ୍କା ଆଉ ତା ସହିତ କାଟିକି ରଖିଥିବା ଅଦାକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା, ଯେପରି ଏହାର କଞ୍ଚା ସ୍ମେଲ୍ କଟିଯିବ। ଏଇଠି ଦେଖନ୍ତୁ, ଅଦା ରସୁଣ ପାଖାପାଖି ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇବା। ସବୁକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ସଫ୍ଟ ହେବା ଯାଏ ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇଯିବା ପରେ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇବା। ତାପରେ 2 ଚାମଚର ଟମାଟୋ ସସ୍ ପକାଇବା ଆଉ ତା ସହିତ 2 ଚାମଚର ଚିଲି ସସ୍ ପକାଇବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ପାଣି ନେଇଛି। ସେଥିରେ ଗୋଟେ ଚାମଚର ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇକି ପାଣିରେ ଭଲ ଭାବରେ ମିକ୍ସ କରିନେବା। ତ ଏବେ କର୍ଣ୍ଣଫ୍ଲୋର୍କୁ ଏଥିରେ ଆଡ଼୍ କରିନେବା। ସବୁକୁ ଏବେ ଲୋ ଟୁ ମିଡ଼ିୟମରେ ଗୋଟେ ମିନିଟ୍ ପାଖାପାଖି କୁକ୍ କରିନେବା। ଗୋଟେ ମିନିଟ୍ ପରେ ଛାଣିକି ରଖିଥିବା ସୋୟାବଡ଼ିକୁ ପକାଇବା। ସୋୟାବଡ଼ିକୁ ପକାଇ ସାରିବା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଖାପାଖି କୁକ୍ କରିବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତ ଆପଣ ଚାହିଁଲେ ଶେଷରେ ଧନିଆ ପତ୍ରକୁ ଆଡ଼୍ କରିପାରିବେ। ତ ଏବେ ଆମର ରେଡ଼ି ହେଇଗଲା ଚିଲ୍ଲି ସୋୟାଵିନ୍।